ନିଶ୍ଚିତ ଭାବରେ ଦେଖନ୍ତୁ, MSME ହେଉଛି ଭାରତବର୍ଷର ଯଦି ରପ୍ତାନୀ କ୍ଷେତ୍ରରେ ହେଉଛି ଉତ୍ପାଦନ କ୍ଷେତ୍ରରେ 45%, ରପ୍ତାନୀ କ୍ଷେତ୍ରରେ 40%। ଭାରତର ତଥା ଓଡ଼ିଶାର ଇଏ ହେଉଛି ଅର୍ଥନୀତିର ମେରୁଦଣ୍ଡ ହେଉଛି MSME। ତେଣୁ MSME ସେକ୍ଟରକୁ ଆଗକୁ ବଢ଼ିବା ପାଇଁ ଆମ ସରକାର, ପ୍ରିୟ ମୋହନ ମାଝୀଙ୍କର ସରକାରରେ ଅନେକ ଯୋଜନା କରାଯାଇଛି। ଯୁବପିଢ଼ିମାନଙ୍କୁ ବର୍ତ୍ତମାନ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି, ଲ୍ୟାଣ୍ଡ ଦେବାର ବ୍ୟବସ୍ଥା କରିଛି, ସହଜରେ ଭିତ୍ତିଭୂମି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଓଡ଼ିଶା ବର୍ତ୍ତମାନ ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଯାହାର କି MSMEର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଅନେକ MSME ଗଢ଼ି ଉଠିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା କ୍ଷେତ୍ରରେ MSMEର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।